ଏମିତିକା ବିଶାଳକାୟ ଭାଇ ମସିନ୍ ମୁଁ ଲାଇଫ୍ କେବେ ଦେଖିନଥିଲି। ଆଉ ଯଦି ଆପଣମାନେ ଦେଖିଛନ୍ତି, କମେଣ୍ଟ ଜଣାନ୍ତୁ। ଯଦି ଦେଖିନାହାନ୍ତି, ତାହେଲେ ଭାଇ ନିଶ୍ଚିତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବିଶାଳକାୟ ମସିନ୍ ଏମିତି ଭାଇ ଜେସିବି ଯଦି କୌଣସି ଟାଉନ୍ ପଳେଇବ, ଟାଉନ୍ ପୁରା ଘଣ୍ଟାଟାରେ ଆଉ ରହିବନି, ତାର ଅସ୍ତିତ୍ୱ ରହିବନି ସେ ଟାଉନ୍ର। ବର୍ତ୍ତମାନ ଏବେ ଆପଣଙ୍କୁ ଦେଖେଇବି ନାଲକୋରେ ଯେଉଁ ବ୍ୟବହାର ହେଉଥିବା ବିରାଟ ବଡ଼ ବଡ଼ ଗାଡ଼ି ମାନେ, ତାହା ଆଜି ଆପଣଙ୍କୁ ଦେଖେଇବି। ଲାଇଫ୍ରେ ଏମିତି ଗାଡ଼ି ଆମେ ଦେଖିନଥିବା, ଯେଉଁ ଗାଡ଼ି ନାଲକୋରେ ବ୍ୟବହୃତ ହୋଇଥାଏ। ଭାଇ, କେତେ ବଡ଼ ବଡ଼ ଗାଡ଼ି ଏବଂ ଆଉ ଚକା, ଆପଣ ଯଦି ବିଶ୍ୱାସ କରିପାରିବେନି, ଆମ ଗାଡ଼ି ମନର ଏ ଗୋଟିଏ ଚକା ଆମ ଗାଡ଼ିର 50ଟା ଚକା କି 100ଟା ଚକା ହେବ। ଭାଇ, ଆଜି ଗୋଟେ ଦିନ ପାଇଁ ଡ୍ରାଇଭର ହେଇଛ, ଡ୍ରାଇଭର ହେଇଛ ଗୋଟେ ଦିନ ପାଇଁ। ଦେଖିପାରୁଛନ୍ତି, ବହୁତ ବଡ଼ ବଡ଼ ଭାଇ ଚକା। ତା ସହିତ ଯିବା ଆଗକୁ ଆସ। ଏମିତି ଏ ଗାଡ଼ି ଯଦି ସେମିଲୁଡ଼ାରେ ଟାଉନରେ ଗୋଟେ ଯଦି ପଳେଇବ, ଟ୍ରାଫିକ୍ ଜାମ୍ ହେ। ଭାଇ, ପଛରେ ଦେଖନ୍ତୁ, ଭୟଙ୍କର ବା ଦେଖାଯାଉଛି। ହଁ।
କେତେ ତେଲ ପିଉଥିବ?
ଘଣ୍ଟାକୁ ବହୁତ ବଡ଼ ଲୋଡ଼। ଓହୋ, ଏଇଟା ପେଟ୍ରୋଲ ପମ୍ପଟା ନାଇଁ?
କୁଆଡ଼େ କ୍ୟାପାସିଟି?
ଟାଙ୍କି 1200 ଲିଟର। ଓ, ସେଟା ଟାଙ୍କିଟା କି?
1200 ଲିଟର, 1200-1300 ଲିଟର।
ଓ, 1200 ଲିଟର ରହୁଛି।
କେମିତି ତାର କ୍ୟାପାସିଟି?
ହଁ, କେତେ ଟଙ୍କା ପଡ଼ିଥିବ ଏଇଟା? ମିନିମମ୍ କେତେ ଟଙ୍କା ପଡ଼ିଥିବ?
କେତେ ଟଙ୍କା? ଏ ବହୁତ ଥିବ ରେ, କୋଟି କୋଟି ଥିବ।
1 କୋଟି? 1200 ଲିଟର କ'ଣ କମ୍ ହେଲାଣି କି? ଆସ। ପ୍ରକୃତରେ ମାଇନ୍ସରେ ଗାଡ଼ି ଯେଉଁ ବ୍ୟବହାର ତାର ଅଲଗା ନାଇଁ କି? ଏ ଗାଡ଼ି ଯା ମିନିମମ୍ କେତେ ଟଙ୍କା ପଡ଼ୁଥିବ ହେ?
ଏଇଟା କୋଟି କୋଟି ଟଙ୍କା ହେଇଥିବ।
ଗୋଟେ ଗାଡ଼ି ମୋ ନାଁରେ ହେଲେ ହେଇନଥାନ୍ତା? ଭାଇ, କେତେ ବଡ଼ ଇଞ୍ଜିନ୍, ବିଶ୍ୱାସ କରିପାରିବେନି। ଆଉ ସେ ଭିତରେ ଏଲାଉ ନଥିବ ନାଇଁ କି? ନାଇଁ କି? ଏ ମନୋରଞ୍ଜନ, ଦେଖ, ଏ ମାଇ ପଛଆଡ଼େ କ'ଣ ଦେଖାଯାଉଛି? କ'ଣ ଦେଖାଯାଉଛି ଗାଡ଼ି ଏ? ଲାଗୁଛି। ହଁ।
ଭାଇ, ମୋ ଲାଇଫରେ ଏମିତି ଗାଡ଼ି କେବେ ଦେଖିନଥିଲି। ଆଉ ଗାଡ଼ିର ରେଟ୍ ତ କହିପାରିବିନି, ପାଖାପାଖି 10 କୋଟି ଟଙ୍କା ହେଇଥିବ ଗୋଟେ ଗୋଟେ ଗାଡ଼ିର ଭ୍ୟାଲୁ, 10 କୋଟି ଟଙ୍କା। ଆଉ ମୁଁ ଜାଣିନି ଭାଇ ରେଟ୍ କେତେ। ମୁଁ ଜଣଙ୍କୁ ପଚାରୁଛି ରେଟ୍ କେତେ ଅଛି, ପଚାରିଲେ ହିଁ ଆପଣଙ୍କୁ କହିବି। ଆଉ ଯେଉଁ ପ୍ରକାର ଗାଡ଼ି ତ ମୋର ଆଖି ପାଉନି, ଆଉ ରେଟ୍ ତ କହିପାରିବିନି। ଭାଇ, ଗାଡ଼ିର ରେଟ୍ କେତେ ଥିବ? ଗାଡ଼ିର ରେଟ୍ କେତେ ଥିବ? 10 କୋଟି ଟଙ୍କା ଥିବ ନାଇଁ କି? 10 କୋଟି ଟଙ୍କା କମ୍ ନଥିବ। ଏଇ ମନୋରଞ୍ଜନ, 10 ଟଙ୍କା କୋଟି ଟଙ୍କା ଅଛି। ମିନିମମ୍ 10 20 କୋଟି ନାଇଁ ହେଉଥିବ କି ବେଶୀ ହେଉଥିବ? 10 20 କୋଟି। ଗାଡ଼ି ରେଟ୍ କେତେ ଟଙ୍କା ଥିବ?
ଆମର ନର୍ମାଲ, ଆମର ଶୁଣ, ନର୍ମାଲ ଇଏ ଗାଡ଼ି ଯାକ ତ 30 ଲକ୍ଷ, 40 ଲକ୍ଷ ବୋଲେ। ଅଛି ବୋଲେ ଇଏ ଯୋଉ ଆମର ଇଏ ଯାକ।
ହଁ ପରା। ଆଉ ଏଇ ଯା କେତେ ପଡ଼ିବ? ଏ ଗାଡ଼ି ଯା କେତେ ପଡ଼ିବ? ଗୋଟେ 500 ଟଙ୍କା ନେଇ ଗୋଟେ ଗାଡ଼ି ପଡ଼ିବ, ଆଉ କେତେ ପଡ଼ିବ? ଦେଖ ଏ ଜେସିବିକୁ କେତେ ବଡ଼ ବଡ଼। ଏ ଭାଇ, ଆପଣଙ୍କୁ ଦେଖେଇବି, ଦେଖ ଏତେ ବଡ଼ ଜେସିବି। ଆମର ଯେଉଁ ମାର୍କେଟରେ ଯେଉଁ ଜେସିବି ଅଛି, ଗୋଟେ ଜେସିବି 50ଟା ଜେସିବି ସହ ବରାବର, 50 ନାହିଁ। ରେଟ୍ ଥିବ ମିନିମମ୍ 100ରୁ 200 ଟଙ୍କା ଗୋଟେ ଜେସିବିର ଭ୍ୟାଲୁ ଥିବ। ଆମେ ତ ଆସିଛୁ ମଜା କରିବାକୁ, ମଜା କରିବାକୁ। ଏବେ ଗଲା ପରେ ଡାଲମା ଭାତ ଟିକେ ଖାଇଦେବୁ। ମିଳିଲା ଯଦି, ମିଳିବ ତ ଆମକୁ ନିହାତି। ହଁ, ମିଳେ ନା ନାହିଁ? ମିଳିବ ବା, ଏତେ ସାରା ଲୋକ ଯଦି ମିଳୁଛି, ଆମକୁ ମିଳିବନି କି? ଗଲାବେଳେ ଆଉ ଟିକେ ଖାଲି ହେଇଥିବ ନା, ଆଉ ଟିକେ ଖାଇଦେଇ ପଳେଇବା।
ବାରଟା ଭଲ ଅଛି ଯେ।
ବାର ତ କୁହନି, ମୋତେ ଏକଲା ଭଲ ଲାଗୁନି, ମୋତେ ଏକଲା ଭଲ ଲାଗୁନି। ଆମ ଗାଁରେ ଜଣେ ଥିଲା, ଜାଣିଛ ତ ଏଇଠି?
କେତେ ତେଲ ପିଉଥିବ
ଘଣ୍ଟାକୁ? ବହୁତ ବଡ଼ ଲୋଡ଼ର। ଓହୋ, ଏଇଟା ପେଟ୍ରୋଲ ପମ୍ପଟା ନାଇଁ?
ଓ ଓଇ, କୁଆଡ଼େ? କେପାସିଟି।
ଟାଙ୍କି 1200 ଲିଟର।
ତଳଟା।
ଓ, ସେଟା ଟାଙ୍କିଟା କି?
ହଁ, ସେଟା 1200 ଲିଟର, 1200-1300 ଲିଟର।
ଓ, 1200 ଲିଟର ରହୁଛି।
କେମିତି ତାର କେପାସିଟି।
ହଁ, କେତେ ଟଙ୍କା ପଡ଼ିଥିବ ଏଇଟା?
ହଁ।
କେତେ କୋଟି?
ମିନିମମ୍ କେତେ ଟଙ୍କା ପଡ଼ିଥିବ?
କେତେ ଟଙ୍କା? ଏ ବହୁତ ଥିବ ରେ, କୋଟି କୋଟି ଥିବ।
1 କୋଟି। 1200 ଲିଟର କ'ଣ କମ୍ ହେଲାଣି କି? ଆସ ଭାଇ, ଦେଖୁଥିବେ ଲୋଡ଼ରରେ 1200ରୁ 1300 ଲିଟର ତେଲ ରହିଥାଏ। ଆଉ ଟାଙ୍କି ଲୋଡ଼ର ତଳେ ଅଛି ଟାଙ୍କିଟା। 1200 1300 ମାନେ ଘଣ୍ଟାକୁ 100 ଲିଟର ତେଲ ସରୁଛି। ଆମେ କେତେ ଦୂର ଯିବା ହେ 100 ଲିଟରରେ?
100 ଲିଟର ହେଲେ।
ଘଣ୍ଟାକୁ 100 ଲିଟର ସରୁଛି, କ'ଣ ଛୋଟିଆ କି? ଛୋଟିଆ ମସିନ୍ ହେଇଛି କି ସରିବ ଆଗା। ଗୋଟେ ଗୋଟେ ଚକା ଭାଇ, ଆମମାନଙ୍କର 50 100 50 ଗାଡ଼ିର ଗୋଟେ ଚକା, 50 ଗାଡ଼ିର ଯଦି ଚକା ମିଶିବ ଆର ଗୋଟେ ଚକା ସହ ଗୋଟେ ମାନେ ମୁଁ ବି ପାଉନି। ଇ ଭାଇରେ, ଏ ଦେଖ ଏ।
କ'ଣ?
ଏ ଭିତର ଆସ, ଭିତର ଦେଖ।
କ୍ରାଉନଟା।
ହଁ।
କ୍ରାଉନ୍ କେଡ଼େ ବଡ଼ କ୍ରାଉନଟା।
ଚାଲ, ଏବେ ଆମେ ବାହାରୁ ଯିବା। ଆର କେତେ ବଡ଼ ଲୋଡ଼ ଭାଇ ଦେଖନ୍ତୁ। ଯିବା। ଏ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଯଦି ଦେଖିବେ, ଜାଣିପାରିବେ ନାଲକୋ ମାଇନ୍ସର ଜାଗାଟି କେମିତି ସୁନ୍ଦର ଅଛି। ଆଉ ତା ସହିତ ଏଠି ବହୁତ ବଡ଼ ବଡ଼ ଗାଡ଼ି ଆପଣ ଦେଖିପାରିବେ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ ଭିଡ଼ିଓଟି ମଜା। ରେଡମଣ୍ଡ ପଏଣ୍ଟ ଯିବାକୁ ପଡ଼ିବ ହେ।
ହଁ, ସେଠି ଯିବା କି?
ଏବେ କି?
ଏବେ ଯିବା ନା କ'ଣ?
ଆଜି ଅଛି କି?
ଟାଇମ୍?
ଆଜି ରେଡ଼ି ଥିବ କି ଏବେ? ଶୀତ ଦିନ ପରା ହେ। ଏବେ ନାଇଁ ପରା ହେ।
ନାଇଁ, ରେଡମଣ୍ଡ ପଏଣ୍ଟଟା ଦେଖି ହବ ଡ୍ୟାମ୍ଟା।
ଏବେ କି?
ଯିବା, ଚାଲ।
ଏପଟେ?
ଏପଟ ନାଇଁ।
ଆଉ?
ସେ ସେ ମେନ୍ ଛକ ନାହିଁ କି, ସେ ଭିତରେ ଯିବାକୁ ପଡ଼ିବ।
ଏପଟେ କ'ଣ ଅଛି? ଏପଟେ କ'ଣ ଆଇଲେ?
ରେଡମଣ୍ଡ ପଏଣ୍ଟ ଯିବା।
ଏପଟେ କ'ଣ ଅଛି? କିଛି ନାହିଁ।
ସେପଟେ ରାସ୍ତା ଅଛି, ଭଲ ଲାଗୁଛି।
ଆମେ ଗାଡ଼ି ଯାତ୍ରା ରେକର୍ଡ଼ିଂ କରିବା ପରା। ବହୁତ ଟେକ୍ନୋଲୋଜି ଗାଡ଼ି ମାନେ ସବୁ ଅଛି ଏଠି।
ରେଡମଣ୍ଡ ପଏଣ୍ଟ ନାହିଁ କି?
ଆଁ, ସେଠି?
ସେଠି ହଁ, ଆରକେଡବ୍ଲ୍ୟୁ କମ୍ପାନୀ, ଭୁବନେଶ୍ୱର କମ୍ପାନୀ ଆଗ ସେଟା। ସେଠି ମୁଁ ଥିଲି।
ଏଇଟା କ'ଣ?
ଆମେ ବି ସେ ଭିତରେ ଅଛୁ।
ଗାଡ଼ି ତ ଭାଇ ପୁରା ଖତରନାକ ଗାଡ଼ି ମାନେ। ଚକା ଯାକ ବିଶ୍ୱାସ କରିବେନି, ବହୁତ ବଡ଼ ବଡ଼ ଚକା। ଆଉ ଚକା ତଳେ ଯଦି କୌଣସି ମଣିଷ ପଡ଼ିଲା, ଆଉ ତାର ଆଉ ଅସ୍ତିତ୍ୱ ରହିବନି, ପୁରା ଚେପା ହେଇଯିବ ସେ। ସେପଟେ ଯିବା।
ଦେଖିଲେ।
ପୁରା କ'ଣ ଜାଗା ହେ? ଏ ଯା କ'ଣ ଜାଗା? ଆଁ, ତମେ ଭିତରେ ଥିଲ ପରା? ଗୋଟେ ପାଣି ଟାଙ୍କି ଯା ବୋଧେ, ପାଣି ଟାଙ୍କି ଜାଗାରେ ଯା ନା। ଏ ପାଣି ଟାଙ୍କିରେ ଏବେ ଏତେ ବଡ଼ ବଡ଼ ଚକା କ'ଣ ଦରକାର ହେ? ଆସ, ଏପଟେ ଆସ ହରି।
ସବୁ ନୂଆ ନୂଆ ଚକା ଲାଗୁଛି।
ଏବେ ଲାଗିବ ନାଇଁ କି? ଚକା କେତେ ଟଙ୍କା ହଉଥିବ ଏ, ମାନେ ଆଉ ହିସାବ ନାହିଁ, ନାଇଁ କି? ଏଇଟା ଗ୍ୟାରେଜଟା ହେ, ଏଇଟା ଗ୍ୟାରେଜଟା ହେ।
ଚାଲ ଦେଖି ଆସିବା। ଏଟା ଗ୍ୟାରେଜ।
ଆଁ, ଚକାର ଯିବ, ଯା ଯା। ହଁ, ଏଠି ଭାଇ ଏଇଟା service centre, nitrogen generator unit. ଏଠି ଗାଡ଼ିର ଚକା ସବୁ ଚେଞ୍ଜ କରାଯାଏ। କହିବାକୁ ଗଲେ ଏ ସର୍ଭିସ୍ ସେଣ୍ଟର। ଏସବୁ ଯେଉଁ ଗାଡ଼ି ଅଛି ଆର ସର୍ଭିସ୍ ସେଣ୍ଟର। ଆଉ ବିଶ୍ୱାସ ଆର ବିକେଟି ଭାଇ ଟାୟାର।
ବିକେଟ ରହିଲା।
ହଁ। କେତେ ବଡ଼ ଦେଖ ହେ। ହଁ ପରା, କ'ଣ ଷ୍ଟ୍ରଙ୍ଗ ହେ। ଟିକେ ଷ୍ଟ୍ରଙ୍ଗ ଅଛି କି? ଏସବୁ ସରିଲାଣି, ଏରା ସବୁ ଚେଞ୍ଜ ହେଇଗଲାଣି ନାଇଁ କି? ଏସବୁ ଚେଞ୍ଜ ହେଇଗଲାଣି, ସରିଲାଣି। ଏସବୁ ପଳଉଥିବ କମ୍ପାନୀ, ପୁଣି ଯାଉଛି ଯେ ରିସୋଲିଂ ପାଇଁ ନାଇଁ କି? ହଁ, ପଳଉଥିବ ବା। ଏସବୁ ନୂଆ ନୂଆ ଚକା ଯାକ ଆସିଛି, ସବୁ ନୂଆ ନୂଆ ଲାଗିବ ଆଉ। ହଁ, କ'ଣ ଏଇଟା ବିକେଟିର? ହଁ, ଏଇଟା କ'ଣ କି?
ଜେକେ।
ଜେକେ କି? ଓହୋ।
ଆଉ ଏଇ ହେଉଛି ଭାଇ ନାଲକୋ ମାଇନ୍ସର ସର୍ଭିସ୍ ସେଣ୍ଟର, ଯେଉଁ ମାନେ ଏଠି ଯେଉଁ ବିଶାଳକାୟ ଯାନମାନଙ୍କର ଏଠି ଚକା ଚେଞ୍ଜ କରାଯାଏ। ଭାଇ, ଆପଣଙ୍କୁ ବିରାଟ ବଡ଼ ଜେସିବି ଦେଖେଇବି। ଆଖି ପାଉନି, ସେ ଜେସିବି ଏତେ ବଡ଼ ହେଇଛି, ମାନେ ଆଖି ହିଁ ପାଉନି ଜେସିବି। ଏବେ ଆପଣଙ୍କୁ ଦେଖେଇବି କେତେ ବଡ଼ ହେଇଛି ଜେସିବି। ଏ ଘଣ୍ଟା କେତେ ତେଲ ଖାଉଥିବ କି ଆଣି? ଏ ଘଣ୍ଟା ସେ କେତେ ତେଲ ଖାଉଛି? ନାଇଁ, ତେଲ, ପେଟ୍ରୋଲ, ଡିଜେଲ।
ये सब हमको भी मालूम नहीं।
100 लीटर खाता होगा।
100 से 200 ଲିଟର। ଟାଟା ହିଟାଚି।
हमारा ट्रैक्टर तो खाता है एक घंटा में 7-8 ଲିଟର।
ଗୋଟେ ବକେଟରେ ଗୋଟେ ଗାଡ଼ି ପୁରା ଲୋଡ ହେ। କେତେ ବଡ଼ ବକେଟ ଦେଖୁଛ ତ?
ଗୋଟେ ଟ୍ରାକ୍ଟର ଲୋଡ ହବ ପର ଲାଗୁଛି।
चार भर के चार डालने से डंपर पूरा कंप्लीट हो गया।
କମ୍ପ୍ଲିଟ୍।
और ହେଲେ ଏଟା ନିକେ ଆମର ଗୋଟେ ବକେଟ ମାରିଲେ ଆମ ଟ୍ରାକ୍ଟର ଫୁଲ ହେଇକି ଆରି ଯିବ।
ଟ୍ରାକ୍ଟର?
ଟ୍ରାକ୍ଟର, ହଁ।
ଏ ଯଦି ଲୋଡ ଟ୍ରାକ୍ଟର ଭାଙ୍ଗିଯିବ।
ସେଟା
ଯେତେ ବଡ଼ ହେଇଛି।
ଗୋଟେ ବକେଟ ମାରିଲେ ଲୋଡ।
ଛୋଟିଆ ହେଇଛି କି?
ନାଇଁ, ଗୋଟେ ଦୂରରୁ ଗୋଟେ ଫଟୋ ଗୋଟେ ଉଠା ହେଲା।
ଭାଇ, କେତେ ବଡ଼ ବଡ଼ ମାନେ ଏ ଚେନ୍ ଜେସିବି ଆଉ ଇଏ
ଡଜରଟା।
ସବୁ ଚେନ୍ ଜାଗା ହେ। ଛୋଟିଆ ହେଇଛି କି? ଛୋଟିଆ ହେଇଛି କି ଏ? ହଁ, ଏଇଟା କ'ଣ ନଙ୍ଗଳ ହେ? ଏଇଟା କି ନଙ୍ଗଳ ଭାଇ? କମେଣ୍ଟ ମାଧ୍ୟମରେ ଜଣାଇବେ, ଏମିତି କା ଜେସିବି ଆପଣ ଦେଖିଛନ୍ତି, ଚେନ୍ ଜେସିବି। ଆଉ ଏଇଟା କ'ଣ ଗୋଟେ ନଙ୍ଗଳ ଭଳିଆ କ'ଣ ଗୋଟେ ଅଛି ବୋଧେ, ମାଟି ଖୋଳିବା ପାଇଁ ହେ।
ହଁ, ମାଟି ଖୋଳିବା।
ଏଇଟା ମାଟି ଖୋଳିବା ପାଇଁ ବୋଧେ ହେଇଥିବ। ଏଇଟା କ'ଣ ଜାଣିଛନ୍ତି? ଆ ସାହାଯ୍ୟରେ ମାଟି ଖୋଳିବେ, ମାଟି ଖୋଳିକିନା ଆଗ ପଟେ ଯେଉଁ ମାଟି ଠେଲି ଠେଲି ନେବେ। ବିରାଟ ବଡ଼ ମସିନ୍, ଚେନ୍ ଜେସିବି ବହୁତ ବଡ଼, ମାନେ ଆଖି ପାଉନି ଜେସିବି। ସେଇଟା କ'ଣ ଗୋଟେ ହେଇଥିବ, ଗୋଟେ ଡ୍ରମ୍ ଭଳିଆ ରଖିଛନ୍ତି ନାଇଁ କି? ଏଇଟା ହେଲା କ'ଣ ଗୋଟେ?
ସେଟା ହାଇଡ୍ରୋଲିକ୍। ଚାଲ ଚାଲ, ମନା କରୁଛନ୍ତି।
ଆସ ଆସ ଆସ। ଏମିତିକା ଗାଡ଼ି ଭାଇ ମୁଁ ଜୀବନ ଦେଖିନି। ଫାଇନାଲି ଆପଣଙ୍କୁ ଦେଖିବା ପାଇଁ ହିଁ ମୁଁ ଆଜି ଏତେ କଷ୍ଟ କରିକିନା ଆସିଛି, 4-5 କିଲୋମିଟର ନିଜେ ପେଡଲିଂ କରିକିରି ଆପଣଙ୍କୁ ଦେଖାଉଛି। ଏଇଟା କେତେ ବଡ଼ ହେଇଛି। ଜେସିବି ନା କ'ଣ? ଏଇ ଯଦି ମାର୍କେଟ ପଳେଇଗଲା ଆଉ।
ଏଟା ମାର୍କେଟରେ ହେଲା ନାଇଁ ନା ଭାଇ, ଆକୁ ପାର୍ଟ ପାର୍ଟ କରିକି ଟ୍ରକରେ ନେଇଯିବେ।
ସେଠି ହେଇଛି କି? ଆଖି ପାଉନି।
ଡମ୍ପର ଯାକ କୋଉଠି ଅଛି? ନାଇଁ, ଏ ପାଖରେ ନହେଲେ ଦେଖିଥାନ୍ତେ।
ଆଗରେ ଥିବ।
ସିଆଡ଼େ ଛାଡୁନାହାନ୍ତି ପରା, କିଏ ଯିବ? ଚାଲ।
ଓହୋ।
ଆଉ ଛାଡ଼ୁନାହାନ୍ତି ଏବେ।
ଯିବା।
ଚାଲ।
ନାଇଁ, କରିକି ପଳେଇବା ଟିକେ ଟିକେ।
ଭଲ ଅଛ ନା?
ଭଲ ଅଛୁ।
ଚିହ୍ନିଲ?
ନାଇଁ, ସୁବାଇର ନାଇଁ କି? ହଁ, ଭଲ ଅଛି ପରା। କିଏ କିଏ ଆସିছে?
ଏମିତିକା ବିଶାଳକାୟ ଭାଇ ମସିନ୍ ମୁଁ ଲାଇଫ୍ କେବେ ଦେଖିନଥିଲି। ଆଉ ଯଦି ଆପଣମାନେ ଦେଖିଛନ୍ତି, କମେଣ୍ଟ ଜଣାନ୍ତୁ। ଯଦି ଦେଖିନାହାନ୍ତି, ତାହେଲେ ଭାଇ ନିଶ୍ଚିତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବିଶାଳକାୟ ମସିନ୍ ଏମିତି ଭାଇ ଜେସିବି ଯଦି କୌଣସି ଟାଉନ୍ ପଳେଇବ, ଟାଉନ୍ ପୁରା ଘଣ୍ଟାଟାରେ ଆଉ ରହିବନି, ତାର ଅସ୍ତିତ୍ୱ ରହିବନି ସେ ଟାଉନ୍ର। ଚାଲନ୍ତୁ, ଏବେ ଆମେ ବାହାରିବା ଏଠୁ।